ନମସ୍କାର, ମୁଁ ପ୍ରିୟା। ତ ଆଜି ଗୋଟେ ବହୁତ ୟାମି ରେସିପି ବନେଇବା। ଆଜି ମୋ ହଜବେଣ୍ଡ ବନଉଛନ୍ତି ଏ ରେସିପିଟା। ଚାଲନ୍ତୁ ଦେଖିବା। ତ ମୁଁ ଫାର୍ଷ୍ଟ ଭିଡ଼ିଓଟା କରିପାରିଲିନି। ତ ଏଥିରେ ତେଲ ଆଉ ପିଆଜ, କଞ୍ଚା ଲଙ୍କା, ତାପରେ ଏସବୁ ତାକୁ ଟିକେ ଭାଜି ଦେଇ ସାରିଲା ପରେ ଗାଜର, ବିନ୍ସ ଆଉ ଫୁଲକୋବି ଏଗୁଡ଼ା ସବୁ ପକାଇ ଦେଇକି ଭାଜି ଦେଉଛନ୍ତି। ସେଥିରେ ହଳଦୀ ଟିକେ ପକାଇଦେଲେ। ସ୍ୱାଦ ଅନୁସାରେ ଲୁଣ, ତ ୟାକୁ ଅଳ୍ପ ଟିକେ ଭାଜି ଦେଇକି ଲିଡ୍ କଭର୍ କରିଦେବା। ତ ଏଥିରେ ଟମାଟୋ ଆଡ଼୍ କରିଦେଇଛନ୍ତି। ଟିକେ ଏମିତି ଗୋଳେଇ ସାରିଲା ପରେ ପୁଣି ଥରେ ଲିଡ୍ କଭର୍ କରିଦେବା। ତା ଦେହରେ ଟିକେ ଗରମ ମସଲା ପକାଇ ଦେଇଛନ୍ତି। ପୁଣି ତାକୁ ଘୋରେଇ ଦେଉଛନ୍ତି। ଯେପର୍ଯ୍ୟନ୍ତ ବିନ୍ସ, କୋବି ଆଉ ଆଳୁ ଏଗୁଡ଼ା ସିଝିବ, ସେ ପର୍ଯ୍ୟନ୍ତ ତାକୁ ଭାଜି। ତାପରେ ଏଥିରେ 3ଟା ଅଣ୍ଡା ମୁଁ ନେଇଥିଲି, ତା ଦେହରେ ଆଡ଼୍ କରିଦେବେ। ତ ଅଣ୍ଡା ଭାଙ୍ଗି ଦେଇକି ଏମିତି ଭାଜିଦେବା। ତ 2 ମିନିଟ୍ର ମ୍ୟାଗି ଆମର ମିନିମମ୍ 15 ମିନିଟ୍ କି 20 ମିନିଟ୍ ଲାଗିଥିଲା। ତ ଏଗୁଡ଼ା ସବୁ ଭାଜି ହେଇଗଲା, ଟିକେ କଡ଼କ ଭାଜିଦେବା। ତାପରେ ସେ ପ୍ଲେଟ୍କୁ କାଢ଼ିଦେବା। ତାପରେ ଏଇଟାକୁ ମୁଁ ଟିକେ ପୁଣି ଥରେ ସଫା କରିଦେଲି। କାଢ଼ି ସାରିଲା ପରେ ତା ଦେହରେ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ତାପରେ ପାଣି ଫୁଟିଗଲା ପରେ ମୁଁ ସେ ମ୍ୟାଗି 3 ପିସ୍ ମ୍ୟାଗିଟା ନେଇଥିଲି, ତ ସେଥିରେ ଏମିତି ଭାଙ୍ଗିଦେବା।
ଦେଖନ୍ତୁ ମ୍ୟାଗି କେମିତି ଫୁଟୁଛି। ତ ତା ପାଣି ଟୋଟାଲି ସୋକ୍ କରିଗଲା ପରେ, ମାନେ ପୁରା ମ୍ୟାଗିଟା ପୁରା ସିଝିଗଲା ପରେ ତାକୁ ଆମେ ତାପରେ ଆମର ସେ ଯେଉଁ ମାନେ ଇଏଟା ରଖିଥିଲେ ଭଜାଟା, ଅଣ୍ଡା ଆଉ ପରିବାର ଭଜାଟା, ହଁ, ତା ଭିତରେ ବି ମସଲା ପକାଇଦେବା। ତ ତିନିଟା ଯେହେତୁ ମୁଁ ମ୍ୟାଗି ନେଇଥିଲି, ତା ଏବେ ଦୁଇଟା ୟୁଜ୍ କରିବି। ଲାଷ୍ଟ ସବୁ ପକାଇ ସାରିଲା ପରେ ଆଉ ଗୋଟେ ୟୁଜ୍ କରିବି। ଦେଖନ୍ତୁ, ଏଇଟା ସେ ପକାଇଦେଲେ। ଏବେ ଲାଷ୍ଟକୁ ଟିକେ ମ୍ୟାଗି ମସଲା ପକାଇଦେବା। ବହୁତ ୟମି ହେଇଥିଲା, ନିହାତି ଟ୍ରାଏ କରନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ like, share, subscribe and comment ନିହାତି କରନ୍ତୁ। ଧନ୍ୟବାଦ, ବାଏ ବାଏ।